ଦର୍ଶକ ବନ୍ଧୁ, ନମସ୍କାର। ବହୁତ ଦିନ ପରେ ଆମର ଏଇ ଉଦୁର ମାତାଲ ଚ୍ୟାନେଲରେ ଆମେ ଆଉ ଥରେ ଛିଡ଼ି ପଡ଼ିଲୁ। ତ ଆମେ ଯୋଉ ଆଜି ଛିଡ଼ି ପଡ଼ିଲୁ, ହଠାତ୍ କିନା ଆଜି ସକାଳୁ ସକାଳୁ ଆମେ ଛିଡ଼ି ପଡ଼ୁଛୁ। ଆମର ଇଣ୍ଟରେଷ୍ଟ କାହିଁ ହେଲା ଗୋଟେ ଭିଡ଼ିଓ ଗୋଟେ ବନେଇବା, ତେଣୁକରି ଏ ବହିଟା ଧରିକି ବସି ପଡ଼ିଲୁ। ବହିଟା ହେଉଛି ଉଲ୍ଟା ଦେଖାଯାଉଛି, କୋଉ ପଟୁ କଲେ ଠିକ୍ ହବ? ପଛ ପଟୁ ଯଦି ଭିଡ଼ିଓ ବନେଇଥାନ୍ତି ତାହେଲେ ଠିକ୍ ଠାକ୍ ହେଇଥାନ୍ତା। ଏଇଟା ହେଉଛି ଦି ସିକ୍ରେଟ୍, ବହିଟା ହେଉଛି ଦି ସିକ୍ରେଟ୍। ଏଇଥିରେ ଗୋଟେ ଲେଖା ଅଛି, ତମେ ଯେତେବେଳେ ଚ୍ୟାନେଲ ଲଗଉଛ, ନ୍ୟୁଜ୍ ଚ୍ୟାନେଲ ଲଗେଇଲ, ନ୍ୟୁଜ୍ ଚ୍ୟାନେଲ ଲଗେଇଲ କି ସିରିଏଲ ଚ୍ୟାନେଲ ଲଗେଇଲ କି ଫିଲ୍ମ ଚ୍ୟାନେଲ ଲଗେଇଲ, ଟିଭିରେ ଗୋଟେ ଫ୍ରିକ୍ୱେନ୍ସି ଟାୱାର ତାର ଯୋଉ ଅଛି, ଫ୍ରିକ୍ୱେନ୍ସି ଥ୍ରୋରେ ଗୋଟେ ଫ୍ରିକ୍ୱେନ୍ସି ଦ୍ୱାରା ତମର ଏଠି ଚାଲୁଛି, ଟିଭିଟା ଚାଲୁଛି। ଫିଲ୍ମ ଦେଖିଲ କି ନ୍ୟୁଜ୍ ଦେଖିଲ, ଯଦି ନ୍ୟୁଜ୍ ଚ୍ୟାନେଲଟା ଲଗେଇଲ, ତାର ଫ୍ରିକ୍ୱେନ୍ସିଟା ଯାଇକି ଯୋଉଠୁ ମାନେ ଯିଏ ଦଉଛି, ନ୍ୟୁଜ୍ ଚ୍ୟାନେଲ ଯିଏ ଦଉଛି, ମନେକର ଓଟିଭି ଦଉଛି, ତ ସେଇଠି ଯାଇକି କନେକ୍ଟ ହେଇଯିବ। ତ ସେଇଭଳିଆ ଆମେ ଯଦି ଫିଲ୍ମ ଲଗେଇଲେ, ଫିଲ୍ମଟା ଯାଇକି ଗୋଟେ ଫ୍ରିକ୍ୱେନ୍ସି ଅଛି, ଟେଙ୍ଗ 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 ହେଇକି ଯାଇକି ସେଇଠି ଲାଗିବ। ଆଉ ଆମ ଜୀବନର ବି ସେଇଭଳିଆ ଗୋଟେ ଫ୍ରିକ୍ୱେନ୍ସି ଅଛି। କାହା ସହିତ କନେକ୍ସନ ଅଛି? ଯେମିତି ଟିଭି ଚଲେଇଲେ ଆମର ଯିଏ ଚ୍ୟାନେଲ ବନେଇଛି ତା ସହିତ କନେକ୍ସନ ଅଛି। ଟିଭି ଚଲେଇବା ମାନେ ତା ସହିତ କନେକ୍ଟ ହେଇଯିବ। ସେଇଭଳିଆ ଆମର ବି କାହା ସହିତ କନେକ୍ସନ ଅଛି। ଆମର କାହା ସହିତ କନେକ୍ସନ ଅଛି? ଏ ବିଶ୍ୱ ବ୍ରହ୍ମାଣ୍ଡ ସହିତ କନେକ୍ସନ ଅଛି। ମୁଁ କହୁନି, ଏ ବହିଟା କହୁଛି, ଏ ବହି କହୁଛି ଆମର ବିଶ୍ୱ ବ୍ରହ୍ମାଣ୍ଡ ସହିତ କନେକ୍ସନ ଅଛି। କେମିତି କନେକ୍ସନ ଅଛି? ଆମେ ଯାହା ଚିନ୍ତା କରୁଛେ, ଯାହା କାମ କରୁଛେ, ସେଇଟା କିଛିଟା ଗୋଟେ କନେକ୍ସନ ଦ୍ୱାରା ହିଁ ହେଉଛି। ଆମେ ଯଦି କିଛି ଜିନିଷ ଭାବୁଛେ, ସେଇ ଜିନିଷ କରୁଛେ। ଯାହା ଯାହା ବି ଆମେ କରୁଛେ ଜୀବନରେ, ସେ ଜିନିଷ ଗୁଡ଼ା କେମିତି କରୁଛେ? କାହା ସହିତ କନେକ୍ଟ ହେଲା ପରେ ହିଁ କିଛି ଜିନିଷ କରୁଛେ। ତ ସେ ଜିନିଷଟା କନେକ୍ଟ କୋଉଠି ହେଉଛି? ଯାଇକି ବ୍ରହ୍ମାଣ୍ଡ ପାଖରେ। ବିଶ୍ୱ ବ୍ରହ୍ମାଣ୍ଡ ଯୋଉଠି ଆମର ନେଟୱାର୍କ ଲଗେଇଛି, ସେ ନେଟୱାର୍କରେ ଯାଇକି କନେକ୍ସନ ହବ। ତାପରେ ଯାଇକି ଆମ ଜୀବନରେ ସେ କାମଟା ପ୍ରତିଫଳିତ ହବ। କିଛି ଯାହା ବି ଆମେ କାମ କରୁଛେ, ସେ ପଜିଟିଭ ହଉ କି ନେଗେଟିଭ ହଉ। ତ ଏଇ ବହିଟା ସେ ସିକ୍ରେଟଟା ଆମକୁ ଜଣଉଛି। ବହୁତ ସାରା ଜିନିଷ ଅଛି। ଆଉ ଜୀବନରେ ଯଦି ଆମେ ଭଲ କାମ କିଛି କରୁଛେ, ତାହେଲେ ସେ କନେକ୍ସନ ହେଉଛି ବ୍ରହ୍ମାଣ୍ଡ ସହିତ। ବ୍ରହ୍ମାଣ୍ଡ ସେଇ ହିସାବରେ ଆମ କାମଟାକୁ ଏଠି ଦଉଛି। ଆଉ ଯଦି କିଛି ଖରାପ କରୁଛେ, ସେଇଭଳିଆ ଆମ ମନରେ ଆମେ ଚିନ୍ତା କଲେ, ସେଇ ଫ୍ରିକ୍ୱେନ୍ସିଟା ଆମେ ସେଠି ବ୍ରହ୍ମାଣ୍ଡ ପାଖକୁ ପଠେଇଲେ, ବ୍ରହ୍ମାଣ୍ଡ ପୁଣି ସେ ଖରାପ ଖରାପ କାମ ଗୁଡ଼ାକ ଆମ ଦ୍ୱାରା କରୁଛି। ବୁଝିଲା କି? ସେଇ ଜିନିଷଟା ହିଁ ଏ ଭିତରେ, ବହି ଭିତରେ ଭଲସେ ଟିକେ ମାନେ ବ୍ୟାଖ୍ୟା କରିକି ଲେଖା ହେଇଛି। ତ ଠିକ ଅଛି, ଏଇଭଳିଆ ବହୁତ ସାରା ଜିନିଷ ଏ ବହି ଭିତରେ ଲେଖା ହେଇଛି। ଆମେ ଟିକେ ଟିକେ ସବୁଦିନ ଏମିତି ପଢ଼ିବା ଆଉ ଆପଣଙ୍କ ସହିତ ସେୟାର କରିବା। ଠିକ ଅଛି, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲଟି ଯଦି ସବସ୍କ୍ରାଇବ କରିନଥିବେ, ତାହେଲେ ସବସ୍କ୍ରାଇବ ମଧ୍ୟ କରିଦେବେ। ଧନ୍ୟବାଦ।